ୱାକଫ ବିଲ୍କୁ ନେଇ ବିଜେଡି ନିଜେ ପକାଇଥିବା ଛେପ ପୁଣି ଢୋକିଲା। ୱାକଫ ବିଲ୍ ବିଜେଡି ବିରୋଧ କରୁଛି ବୋଲି ଗତକାଲି ଜାତୀୟ ଗଣମାଧ୍ୟମରେ ବିଜେଡି ସାଂସଦ ସସ୍ମିତ ପାତ୍ର ତିଣ୍ଡିମ୍ ପିଟୁଥିବା ବେଳେ ଆଜି କହୁଛନ୍ତି, ଏହି ବିଲ୍କୁ ନେଇ ଦଳ କୌଣସି ହ୍ୱିପ୍ କରିନାହିଁ। ସସ୍ମିତଙ୍କ ଏହିଭଳି ଟ୍ୱିଟ୍ ବିଜେଡିର ଆଭିମୁଖ୍ୟକୁ ନେଇ ସନ୍ଦେହ ସୃଷ୍ଟି କରିଥିବା ବେଳେ ତୃଣମୂଳ ସ୍ତରରେ କର୍ମୀଙ୍କ ମନୋବଳକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ପୁରା ଘଟଣାକ୍ରମ ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଗଣମାଧ୍ୟମରେ ପ୍ରକାଶିତ ଏହି ଖବରକୁ। 2024 ସେପ୍ଟେମ୍ବର 7 ତାରିଖରେ ବିଜନେସ୍ ଟୁଡେ ପକ୍ଷରୁ ପ୍ରକାଶିତ ଏହି ଖବର ଉପରେ ଥରେ ନଜର ପକାନ୍ତୁ। ବିଜୁ ଜନତା ଦଳ ସୁପ୍ରିମୋଙ୍କ ସେତେବେଳର ମତ ଓ ଆଜିର ମତ ଭିତରେ ଭିନ୍ନତା ବିଜେଡିର ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ସାମ୍ନାକୁ ଆଣିଛି। ସିଆସତ.କମ୍ରେ ବାହାରିଥିବା ଏହି ଷ୍ଟୋରିକୁ ଭଲ କରି ଦେଖନ୍ତୁ। ନବୀନ ସେଦିନ ୱାକଫ ବୋର୍ଡ ବିଲ୍କୁ ବିରୋଧ କରିଥିଲେ, କିନ୍ତୁ ଆଜି କାହିଁକି ବିଜେଡି ଚାପଗ୍ରସ୍ତ? ଏହି ବିଲ୍କୁ ସମର୍ଥନ ପାଇଁ କିଏ ପକାଉଛି ଚାପ? ସିବିଆଇ କିମ୍ବା ଇଡି ଚଢ଼ାଉକୁ ଭୟ କରି ଏଭଳି ନିଷ୍ପତ୍ତି ନିଆଯାଉନି ତ? ସଂସଦରେ ବଜେଟ୍ ଅଧିବେଶନର ଆଉ 2 ଦିନ ବାକି ଥିବା ବେଳେ ଗୁରୁବାର ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଉପସ୍ଥାପନ ହୋଇଛି। ଗତକାଲି ଲୋକସଭାରେ 12 ଘଣ୍ଟାର ଜୋରଦାର ଆଲୋଚନା ପରେ ଏହି ବିଲ୍ଟି ପାସ୍ ହୋଇଥିଲା। ଏହି ସମୟରେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥିବାବେଳେ ବିଜେଡି ସାଂସଦଙ୍କ ଟ୍ୱିଟ୍ ସମସ୍ତଙ୍କୁ ଚକିତ କରିଛି। ବିଜେଡି ଏହି ବିଲ୍ ଉପରେ ନିଜ ସାଂସଦକୁ ହ୍ୱିପ୍ ଜାରି କରିନାହିଁ, ବରଂ ସେମାନଙ୍କୁ ନିଜ ବିବେକ ଅନୁସାରେ ଭୋଟ ଦେବାକୁ କୁହାଯାଇଛି। ବିଜେଡି ସାଂସଦ ସସ୍ମିତ ପାତ୍ର ଏକ୍ସରେ ଲେଖିଛନ୍ତି, ବିଜୁ ଜନତା ଦଳ ସବୁବେଳେ ଧର୍ମ ନିରପେକ୍ଷତା ଓ ସମାବେଶୀକରଣର ସିଦ୍ଧାନ୍ତକୁ ଧରିଛି। ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭିନ୍ନ ମତାମତକୁ ଗମ୍ଭୀରତା ସହ ବିଚାର କରିଛୁ। ତେଣୁ ଆମ ରାଜ୍ୟସଭା ସାଂସଦକୁ ନ୍ୟାୟ, ସଦ୍ଭାବନା ଓ ସମସ୍ତଙ୍କ ଅଧିକାର ପାଇଁ ବିବେକ ଅନୁସାରେ ଭୋଟ ଦେବାର ଦାୟିତ୍ୱ ଦେଇଛୁ। କୌଣସି ଦଳୀୟ ହ୍ୱିପ୍ ଜାରି ହୋଇନାହିଁ। ଏହା ପୂର୍ବରୁ ବିଜେଡି ଘୋଷଣା କରିଥିଲା ଯେ ସେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ 2025 ଓ ମୁସଲମାନ ୱାକଫ ରିଲିଫ ବିଲ୍ 2024କୁ ବିରୋଧ କରିବ। ସସ୍ମିତ ପାତ୍ର ଗଣମାଧ୍ୟମକୁ କହିଥିଲେ, ଆମ ପକ୍ଷରୁ ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ ମୁସଲିମ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରି କଥା ରଖିବେ। ବିଲ୍ରେ ଥିବା ଦୁର୍ବଳତା ବିଜେଡି ସଂସଦରେ ଉଠାଇବ। ସସ୍ମିତ ଯାହା ପୂର୍ବରୁ କହିଥିଲେ ବା ଆଜି ଯାହା କହୁଛନ୍ତି, ତାହା ଅବଶ୍ୟ ତାଙ୍କର ନିଜର ନୁହେଁ। ନିଶ୍ଚିନ୍ତ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସେ ଏହିପରି କରିଥିବେ। କିନ୍ତୁ ଏହାଦ୍ୱାରା ଦଳର ତଳ ସ୍ତରରେ ନେତାମାନେ କହୁଛନ୍ତି, ଲଢ଼ିବାର ଦମ୍ ନାହିଁ ତ ସରେଣ୍ଡର କରିଯାଅ, କର୍ମୀଙ୍କୁ ବେଲୁନ ଭଳି ବ୍ୟବହାର କର ନାହିଁ। ଏହାଦ୍ୱାରା ସଂଗଠନ ଯେତିକି ଦୁର୍ବଳ ହେଉଛି, ନେତୃତ୍ୱ ପ୍ରତି ସେତିକି ବିଶ୍ୱସନୀୟତା କମୁଛି। ସଂଖ୍ୟା ବଳ ନଥିଲେ ବି ଲୋକସଭା ଭଳି ରାଜ୍ୟସଭାରେ ବି ବିଲ୍କୁ ଜୋରଦାର ବିରୋଧ କରିଛନ୍ତି ବିରୋଧୀ। ତେବେ ସଚାର କମିଟି ରିପୋର୍ଟ ଦେଖାଇ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। କମିଟି ରିପୋର୍ଟ ଅନୁସାରେ 2006ରେ ୱାକଫ ବୋର୍ଡ ହାତରେ ଥିଲା ମୋଟ 4.9 ଲକ୍ଷ ଏକର ସମ୍ପତ୍ତି, ଯାହାର ମୂଲ୍ୟ ପ୍ରାୟ 12,000 କୋଟି ରହିଥିଲା। କିନ୍ତୁ 2024 ସୁଦ୍ଧା ୱାକଫ ବୋର୍ଡର ସମ୍ପତ୍ତି ସଂଖ୍ୟା କେମିତି 8.72 ଲକ୍ଷ ଏକର ଅତିକ୍ରମ କଲା, ତାହା ପ୍ରଶ୍ନ କରିଛନ୍ତି କିରଣ ରିଜିଜୁ। ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ରାତି 2ଟାରେ ପାରିତ ହେଲା ବିଲ୍। ସପକ୍ଷରେ 288 ଓ ବିପକ୍ଷରେ ପଡ଼ିଲା 232ଟି ଭୋଟ। ଏପଟେ ରାଜ୍ୟସଭାରେ ବି ସଂଖ୍ୟା ଗଣତିରେ ଢେର ଆଗରେ ରହିଛି ଏନ୍ଡିଏ। ରାଜ୍ୟସଭାରେ 98 ବିଜେପି ସଦସ୍ୟ ରହିଥିବା ବେଳେ ସହଯୋଗୀ ଜେଡିୟୁର 4, ଏନ୍ସିପିର 3, ଟିଡିପିର 2 ଓ 6 ଜଣ ମନୋନୀତ ସଦସ୍ୟଙ୍କୁ ମିଶାଇଲେ ଏନ୍ଡିଏ ସଦସ୍ୟ ସଂଖ୍ୟା 125 ରହିଛି। ତେବେ ଏହିସବୁ ଭିତରେ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ତଥା 24 ବର୍ଷର ସରକାରରେ ଥିବା ବିଜେଡିର ଆଭିମୁଖ୍ୟ କର୍ମୀଙ୍କୁ ଯେତିକି ବିଚଳିତ କରିଛି, ସାଧାରଣ ଓଡ଼ିଆ ଲୋକଙ୍କୁ ମଧ୍ୟ ସେତିକି ଚକିତ କରିଛି। Bureau report, anchor story.